କଇଁଛ ମାଂସ ନେଲା ଜୀବନ। କଇଁଛ ମାଂସ ଖାଇ 9 ଜଣଙ୍କ ମୃତ୍ୟୁ। ସେହିପରି 70ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ଆଫ୍ରିକାର ଜାଞ୍ଜିବାରରେ ଘଟିଛି ଏଭଳି କିଛି ଘଟଣା। ଏଠାକାର ପେମ୍ବା ଆଇଲାଣ୍ଡର ବାସିନ୍ଦା ସମୁଦ୍ର କଇଁଛ ମାଂସ ଖାଇଥିଲେ। ଆଉ ଏ ମାଂସ ଖାଇବା ପରେ ଏଠି ପ୍ରାୟ 9 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 8 ଜଣ ଛୋଟ ଶିଶୁ ଅଛନ୍ତି। ମକୋଆନି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କହିବା ମୁତାବକ 78 ଜଣ ଅସୁସ୍ଥ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପରୀକ୍ଷାରୁ ଜଣାପଡ଼ିଛି ଯେ ସମସ୍ତ ଅସୁସ୍ଥ ସମୁଦ୍ର କଇଁଛ ମାଂସ ଖାଇଥିଲେ। ଏଠିକାର ବାସିନ୍ଦା ସମୁଦ୍ର କଇଁଛ ମାଂସ ବିଷାକ୍ତ ଥିବା ଜାଣିବା ସତ୍ତ୍ୱେ ଏହାକୁ ବେଶ ଆଗ୍ରହର ସହ ଖାଆନ୍ତି। ଏହି କଇଁଛଙ୍କ ମାଂସରେ ଚେଲୋନିଟକ୍ସିଜିମ୍ ନାମକ ବିଷାକ୍ତ ପଦାର୍ଥ ଥାଏ। ଏଥିଯୋଗୁଁ ଲୋକେ ଏହାକୁ ଖାଇ ଅସୁସ୍ଥ ହୋଇପଡ଼ନ୍ତି। ଏପରିକି ବେଳେବେଳେ ଜୀବନ ମଧ୍ୟ ଚାଲିଯାଏ ବୋଲି ଡାକ୍ତରମାନେ କହିଛନ୍ତି। ସେପଟେ ଏ ଘଟଣା ସାମ୍ନାକୁ ଆସିବା ପରେ ଅଧିକାରୀମାନେ ବିପର୍ଯ୍ୟୟ ପରିଚାଳନାର ଏକ ଟିମ୍ ଉକ୍ତ ଅଞ୍ଚଳକୁ ପଠାଇଛନ୍ତି। ଲୋକଙ୍କୁ ସମୁଦ୍ର କଇଁଛ ଖାଇବାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ଏହି ଟିମ୍। ଏଠାକାର ପେମ୍ବା ଆଇଲାଣ୍ଡର ବାସିନ୍ଦା ସମୁଦ୍ର କଇଁଛ ମାଂସ ଖାଇଥିଲେ। ଏଠି ମାଂସ ଖାଇବା ପରେ ପ୍ରାୟ 9 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 8 ଜଣ ଛୋଟ ଶିଶୁ ଅଛନ୍ତି। ମକୁଆନି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କହିବା ମୁତାବକ 78 ଜଣ ଅସୁସ୍ଥ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପରୀକ୍ଷାରୁ ଜଣାପଡ଼ିଛି ଯେ ସମସ୍ତ ଅସୁସ୍ଥ ସମୁଦ୍ର କଇଁଛ ମାଂସ ଖାଇଥିଲେ। ଏଠାକାର ବାସିନ୍ଦା ସମୁଦ୍ର କଇଁଛ ମାଂସ ବିଷାକ୍ତ ଥିବା ଜାଣିବା ସତ୍ତ୍ୱେ ଏହାକୁ ବେଶ ଆଗ୍ରହର ସହ ଖାଆନ୍ତି। ଏହି କଇଁଛଙ୍କ ମାଂସରେ ଚେଲୋନିଟକ୍ସିଜିମ୍ ନାମକ ବିଷାକ୍ତ ପଦାର୍ଥ ଥାଏ। ଏଥିଯୋଗୁଁ ଲୋକେ ଏକାକୁ ହିଁ ଅସୁସ୍ଥ ହୋଇପଡ଼ନ୍ତି। ଏପରିକି ବେଳେବେଳେ ଜୀବନ ମଧ୍ୟ ଚାଲିଯାଏ ବୋଲି ଡାକ୍ତରମାନେ କହିଛନ୍ତି।